ଭାଇରାଲ ହେଉଛି ଏବଂ ଜିଲ୍ଲା ପରିଷଦ ଅଧକ୍ଷ ଯିଏ କଳାହାଣ୍ଡି ଅଛନ୍ତି, ସିଏ କଂଗ୍ରେସ ମିଶିଛନ୍ତି ବୋଲି କିଛି ଗୁଜବ ସୃଷ୍ଟି ହେଉଛି, ବିଷୟରେ କ'ଣ କହିବେ?
ନିଶ୍ଚିତ ରୂପରେ ଯେଉଁ ଗୁଜବଟା ସୃଷ୍ଟି ହେଇଛି ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଆପଣମାନଙ୍କୁ ଜଣାଇ ଦେବାର ପାଇଁ ଚାହୁଁଛି, ସୂଚେଇ ଦେବାର ପାଇଁ ଚାହୁଁଛି, ଯେଉଁଦିନ ବିଜୁ ଜନତା ଦଳର ପୁନର୍ଗଠନ ହେଲା, ବିଜୁ ଜନତା ଦଳ ଜନ୍ମ ଲାଭ କଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବିଗତ 30 ବର୍ଷ ହେଲା ମୁଁ ବିଜୁ ଜନତା ଦଳର ଜଣେ ପ୍ରାଥମିକ ସଦସ୍ୟ ହିସାବରେ ମୋର ପରିବାର ସ୍ୱର୍ଗତ କିରଣ ଚନ୍ଦ୍ର ସିଂହଦେଓ, ଯିଏ ଆପଣମାନଙ୍କର ଦାୟିତ୍ୱ ନେଇଥିଲେ କଳାହାଣ୍ଡି ଜିଲ୍ଲାର, ସ୍ୱର୍ଗତ କିରଣ ଚନ୍ଦ୍ର ସିଂହଦେଓ ଜିଲ୍ଲାର ସଭାପତି ହିସାବରେ ଯେଉଁ ଦିନଠୁ ଆରମ୍ଭ ହେଲା ସେଇ ଦିନଠୁ ମୋର ପରିବାର ଏ ଦଳ ସହିତ ଉତ୍ସର୍ଗୀକୃତ ଭାବରେ ଅଛୁ। କାରଣ ବିଜୁ ବାବୁଙ୍କର ଆଶୀର୍ବାଦରେ ଆମର ପରିବାର ସ୍ୱର୍ଗତ କିରଣ ଚନ୍ଦ୍ର ସିଂହଦେଓ ବିଧାୟକ ହେଇପାରିଥିଲେ, ମନ୍ତ୍ରୀ ହେଇପାରିଥିଲେ। ସେଇ ଦୃଷ୍ଟିକୋଣରୁ ସେଇ ଦଳ ପ୍ରତି, ସେଇ ପରିବାର ପ୍ରତି, ନବୀନ ବାବୁଙ୍କ ପ୍ରତି ଆମର ପରିବାର ଉତ୍ସର୍ଗୀକୃତ। କିଛି ହୀନ ଚକ୍ରାନ୍ତକାରୀ ଆଜି ଦେଖୁଥିଲି ମୁଁ ଯେ ସେମାନେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କଂଗ୍ରେସରେ ମିଶିବେ ବୋଲି ଯେଉଁ କିଛି ଫଟୋ ଭାଇରାଲ କରାହେଇଛି, କିଛି ମନ୍ଦ ଉଦ୍ଦେଶ୍ୟ ରଖି କିଛି ତଥ୍ୟ ପ୍ରକାଶ କରିଛନ୍ତି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ତାଙ୍କୁ ସୂଚେଇ ଦେବାକୁ ଚାହେଁ, ଦଳ ମୋତେ ରାଜ୍ୟ ସମ୍ପାଦକ କରିଛି, ଦଳ ମୋତେ ରାଜ୍ୟ ପରିଷଦର ସଦସ୍ୟ କରିଛି, ଦଳ ମୋତେ ଜିଲ୍ଲା ପରିଷଦର ଅଧ୍ୟକ୍ଷ କରିଛି, ବହୁତ ଦାୟିତ୍ୱ ମୋତେ ଦଳ ଦେଇଛି। ସେଇ ଦୃଷ୍ଟିକୋଣରୁ ଦଳ ପ୍ରତି ମୋର କିଛି କର୍ତ୍ତବ୍ୟ ରହିଛି, କିଛି କାମ କରିବାର, ଦଳର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ମଜବୁତ କରିବାର, ସାଙ୍ଗଠନିକ ସ୍ଥିତିକୁ ଆଗକୁ ନେବାର। କୌଣସି ମୋର ଉଦ୍ଦେଶ୍ୟ ନାହିଁ ଅନ୍ୟ ଦଳକୁ ଯାଇକି, କଂଗ୍ରେସକୁ ଯାଇକରି ଏଇ ଦଳରୁ ଅନ୍ୟ ଦଳକୁ ଯିବାର କୌଣସି ମୋର ଉଦ୍ଦେଶ୍ୟ ନାହିଁ। ଏହି ଲେଖାକୁ, ଏହି ଫଟୋ ଭାଇରାଲକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। କିଛି କୁଚକ୍ରାନ୍ତକାରୀ ଅନ୍ୟ ଦଳର ରାଜନୈତିକ ନେତାମାନେ ମୋତେ ଅପବାଦ କରିବା ପାଇଁ, ରାଜନୈତିକ ସ୍ଥିତିଟାକୁ ବିଶୃଙ୍ଖଳିତ କରିବା ପାଇଁ ସେମାନେ ଏଇ ଫଟୋ ଭାଇରାଲ କରିକିରି ନ୍ୟୁଜ୍ ଗୁଡ଼ାକ ପରିପ୍ରକାଶ କରିଛନ୍ତି।